ହାଇ ଫ୍ରେଣ୍ଡସ୍, ନମସ୍କାର ଭାଇ ଓ ଭଉଣୀମାନଙ୍କୁ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ମଜାମସ୍ତିରେ ଥିବେ। ତ ଆମେ ବି ଭଲରେ ନି ଅଛୁ। ତ ବର୍ତ୍ତମାନ ଆମେ ଯାଉଛୁ ଏବେ ପୁରୀ। ତ ତାଳଚେର ହାଣିଧୁଆଁ ଷ୍ଟେସନରେ ଅଛୁ। ତ ଟ୍ରେନ୍ ଟାଇମ୍ ହେଇନି ଏବେ। ତ ଷ୍ଟେସନରେ ବର୍ତ୍ତମାନ ବସିଛୁ। କେତେ ଲୋକ ଅଛନ୍ତି ଦେଖିପାରୁଥିବେ। ତ ଆମେ ପୁଅ ପିଲା 8 ଜଣ ଯାଉଛୁ। ଆମ ସାଙ୍ଗରେ କିଛିଟା ମାନେ ଦିଦି ଆଉ ଭଉଣୀମାନେ ଯାଉଛନ୍ତି। ତ ଲେଡ଼ିଜ୍ 3 ଜଣକୁ ପିଲା 8 ଜଣ ଯାଉଛୁ। ତ ଏପଟେ ଆମ ଦିଦିମାନେ ଅଛନ୍ତି, ବସିଛନ୍ତି ଏପଟେ। ତ ରାତିରେ ଆସିଛୁ, ତ ଟ୍ରେନ୍ ଟାଇମ୍ ହେଇନି, ଏଇଠି ଆମେ ବସିଛୁ ଏବେ। ତ କିଛିଟା ପିଲା ଆମର ଯାଇଛନ୍ତି ଟିକେଟ୍ ପାଇଁ। ଟାଇମ୍ ବର୍ତ୍ତମାନ 1:07 ହେଲାଣି। ତ ଟାଇମ୍ ଆମର ଟ୍ରେନ୍ ଟାଇମ୍ ଅଛି 1:30ରେ। ତ ବର୍ତ୍ତମାନ ଏ ଟ୍ରେନ୍ ତାର ଟାଇମ୍ ହେଇଯାଇଛି, ତ ବାହାରିକି ଏବେ ଯାଉଛି। ତ ୟା ପରେ ଯେଉଁ ଟ୍ରେନ୍ ଆସିବ ସେଇଟାରେ ଆମେ ଯିବୁ। ତ ଏପଟେ ମୋ ଭାଣେଇ ଅଛି, ମୋ ଡାର୍ଲିଂ ମାନେ ଅଛନ୍ତି। ଏପଟେ ମୋ କାଳୁ ବସିଛି, ଦେଖିପାରୁଥିବେ। କାଳୁ, ଆମେ ଆଜି କେଉଁଠି ଯାଉଛେ?
ପୁରୀ।
ପୁରୀ।
ବୁଲିବା।
କେବେ ଯାଇଛୁ କି ଯାଇନୁ?
ଦୁଇଥର, ଏଇଟା ସହିତ ଯିବି।
କେତେଥର ଯାଇଛୁ?
ଦୁଇଥର।
ଦୁଇଥର। ତମେ କେତେଥର ଯାଇଛ? ଚାରିଥର। ତ ଟ୍ରେନ୍ ସରିଗଲା। ଏପଟେ ମାଲ ଗାଡ଼ି ଅଛି। 1:10। ତ ଟ୍ରେନ୍ ଟାଇମ୍ ଅପେକ୍ଷା କରିବା କେତେବେଳେ ଆସୁଛି। ତ ଦେଖିପାରୁଥିବେ, ତ ଟ୍ରେନ୍ ଆସିକି ପହଞ୍ଚିଲାଣି। ତ ଆମ ପିଲାମାନେ ସେପଟେ ଅଛନ୍ତି, ମୁଁ ଏଇଠି ବସିଛି। ତ ଟ୍ରେନ୍ ଟାଇମ୍ ହେଇଯାଇଛି, ତ ଏବେ ଜଷ୍ଟ ଆଇଲା। ତ ଫ୍ରେଣ୍ଡସ୍, ଆସିକି ବସିଲୁ। ତ ଯିଏ ଯେମିତି ବସିଛନ୍ତି, ଜାଗା ବସିବା ପାଇଁ ନାହିଁ। ତ ମୁଁ ଆଡ଼ଜଷ୍ଟ ହେଇକି ବସିଲି। ତ ସାଙ୍ଗ ପିଲାମାନେ ନାହାନ୍ତି। ତ ରାତି ଟାଇମ୍ଟା ଯାଉଛୁ, ଦେଖିପାରୁଥିବେ ବାହାରେ କିଛି ଦେଖାଯାଉନି। ଟ୍ରେନ୍ ବର୍ତ୍ତମାନ ଚାଲିଛି। ତ ମୁଁ ଏକୁଟିଆ ବସିଛି, ମୋତେ ଭଲ ଲାଗୁନି। ସାଙ୍ଗ ପିଲାମାନେ ସେପଟେ ସମସ୍ତେ ବସିଛନ୍ତି।
I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been missing.
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ତ ଦେଖିପାରୁଥିବେ ଭୁବନେଶ୍ୱର ଷ୍ଟେସନ କେତେ ବଡ଼। ତ ଏପଟେ ମୋ ଭେଣେଇ ବସିଛନ୍ତି, ଏପଟେ ଆମ ସାଙ୍ଗ ପିଲା ଗୋଟେ ଉପରେ ଶୋଇଛି। ତ ମୁଁ ଏପଟେ ବସିଥିଲି, ତ ଏପଟକୁ ମୁଁ ପଳେଇ ଆସିଲି। ତ ଦେଖିପାରୁଥିବେ କେତେ ଲମ୍ବା ଭୁବନେଶ୍ୱର ଷ୍ଟେସନ। ତ ଟ୍ରେନରେ ବସି ବସି ବହୁତ ବୋର୍ ଲାଗି ସାରିଲାଣି ମୋତେ। ତ ଏପର୍ଯ୍ୟନ୍ତ ମାନେ ପହଞ୍ଚିନୁ। ତ ଭୁବନେଶ୍ୱର ପହଞ୍ଚିଗଲୁ, ତ ଆଗକୁ ଆହୁରି ଅଛି। ତ ଏବେ ପୁରା ଖାଲି ହେଇଗଲା, ଦେଖିପାରୁଥିବେ କେହି ନାହାନ୍ତି ସମସ୍ତେ। ମାନେ ତାଳଚେରରୁ ଯେତେବେଳେ ଆସିଲୁ ସେଇ ସମୟରେ ବହୁତ ଭିଡ଼ ଥିଲେ। ତ କଟକରେ କିଛି ଲୋକ ଓହ୍ଲେଇବା, ଟିକେ ଫାଙ୍କା ହେଇଗଲା। ତାପରେ ଭୁବନେଶ୍ୱରରେ ଯେତେବେଳେ ପହଞ୍ଚିଲୁ ପୁରା ଖାଲି, ଦେଖିପାରୁଥିବେ। ଏ ବଗିରେ ଆମ ପିଲାମାନେ ହିଁ ଅଛନ୍ତି। ତାପଟେ ମୋ ଭେଣେଇ ଅଛି। କେମିତି ଲାଗୁଛି ଭେଣେଇ? ତ ଏପଟେ ଟୁବୁରୁ ଅଛି, ଏପଟେ ଆମର ଚିଙ୍ଗୁଡ଼ୁ ଭାଇ ଅଛି, ଏପଟେ ଆମର ପିଲା ଗୋଟେ ସବୁ ଡକ୍ଟର କୁହନ୍ତି, ସେ ଶୋଇ ପଡ଼ିଛି। ଏପଟେ ଗୋଟେ ଶୋଇଛି। ତ ଏପଟେ ଆମ ଦିଦିମାନେ ଅଛନ୍ତି। ତ ଭାଉଜ ମୋର ବର୍ତ୍ତମାନ ଶୋଇ ପଡ଼ିଛି, ଦେଖିପାରୁଥିବେ। ତ ଏପଟେ ମୋ ଦିଦି ଅଛି। ତ ବଗି ପୁରା ଖାଲି। ତ ବାହାରକୁ ଟିକେ ଯାଉଛି, ଆପଣମାନଙ୍କୁ ଦେଖେଇବି ଭୁବନେଶ୍ୱରର। ତ ଏପଟେ ମୋ ସାଙ୍ଗ ଅଛି ବାବୁଲୁ।
ହେ କାଳୁ ସାଙ୍ଗ, କାଳୁ ଉଠ ଉଠ, ପହଞ୍ଚିଗଲା। ତ ୟାକୁ ବି ଟିକେ ଉଠେଇଦେବା, ଚମକେଇ ଦେବା ଟିକେ। ସାର୍ ପହଞ୍ଚିଗଲେ, ଉଠି ପାରିବେ ଏବେ। ପଇସା ସରିଗଲା ଆମର। ଏପଟେ ଜଣେ ଅଛି, ଚିନ୍ତାରେ ଅଛି। ତ ତମେ କ'ଣ ଚିନ୍ତା କରୁଛ? କିଛି ନାହିଁ, ସବୁ ଠିକ୍ ଅଛ ତ? ହଉ। ତ ଦେଖିପାରୁଥିବେ ବଗି ପୁରା ଖାଲି, ତାଙ୍କ ପିଲାମାନେ ହିଁ ଯାହା ଅଛନ୍ତି। ଏପଟେ ଦିଦିମାନେ ଅଛନ୍ତି। ଫ୍ୟାନ୍ ଲାଗିଛି, ଗୋଟେ ଗୋଟେ ଫ୍ୟାନ୍ କାମ ଦଉନି। ମୋ ପଟେ ତ ଟୋଟାଲ ପବନ ହଉନଥିଲା ଏ ଫ୍ୟାନ୍। ସକାଳେ ହେଇଯାଇଛି, କିଛି ବ୍ରସ୍ ଫ୍ରସ୍ ବି କରାହେଇନି, ତ କିଛି ଖାଇବା ପାଇଁ ବି ଇଚ୍ଛା ହଉନି। ଏଇଟା ମୋ ଚାର୍ଜର ନା? ଏଇଟା ମୋରଟା। ହେଇ ଜୋରରେ ଭର୍ତ୍ତି କରିଦେ। କେତେ ନେଉଛ ଚା?
10 ଟଙ୍କା।
10 ଟଙ୍କା? ନାଇଁ, 10 ଟଙ୍କା, 10 ଟଙ୍କା ଚା। ତ ଫ୍ରେଣ୍ଡସ୍, ଏମାନେ ଦେଖ, ଆଉ ଥରେ ଉଠେଇଲି, ତ ଆଉ ଥରେ ଶୋଇପଡ଼ିଲେ। ଏପଟେ ଆଉ ଜଣେ ଅଛି, ସେ ଶୋଇସାରିଲାଣି। ଏପଟେ ମୋ ସାଙ୍ଗ ଟୁଗୁରୁ ଅଛି। ତ ପହଞ୍ଚିନୁ, ଦେଖିବା। ଭୁବନେଶ୍ୱରରେ ଏବେ ଅଛୁ। ତ ଗାଡ଼ି ବର୍ତ୍ତମାନ ଛାଡ଼ିନି, ପୁରା ରୁମ୍ ଖାଲି, ଏଇ ବଗି ପୁରା ଖାଲି ଅଛି। ତ ଏମାନେ ଟିକେ ଶୋଇଛନ୍ତି, କାହିଁକିନା ରାତିରେ ଶୋଇ ନଥିଲେ। ଯେଉଁ ସମୟରେ ଭିଡ଼ ଥିଲେ ସେ ସମୟରେ ବସିବା ପାଇଁ ବି ଜାଗା ନଥିଲା। ତ ଏବେ ଫାଙ୍କା ମିଳିଛି ଯେତେବେଳେ ଶୋଇଛନ୍ତି। ତ ମୁଁ ସେମାନଙ୍କୁ ଥଟାରେ ଉଠେଇ ଦେଇଥିଲି ପହଞ୍ଚିଗଲା ବୋଲି। ତ ସତ ସତ ସେମାନେ ଭାବି ଦେଇଥିଲେ କି ସକାଳ ମାନେ ପହଞ୍ଚିଗଲୁ ବୋଲି। ଲୋକ ନାହାନ୍ତି, ପୁରା ଖାଲି। ଏଥିରେ ବି ଖାଲି ଆମ ପିଲା ଦୁଇଟା ଅଛନ୍ତି। ଏପଟେ ଜଣେ ଅଛି, ମୁଁ ଏଠି ବସିଛି। ଏପଟେ ଦୁଇ ଜଣ ଅଛନ୍ତି, ଏ ଭିତର ପଟେ ତିନି ଜଣ ଅଛନ୍ତି, ତିନି ଚାରି ଜଣ, ଆଉ ଉପରେ ଜଣେ ଶୋଇଛି, ଆଉ କେହି ନାହିଁ ବାହାରେ। ତ ଟ୍ରେନ୍ ବର୍ତ୍ତମାନ ଛାଡ଼ିଲା, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଟ୍ରେନ୍ଟା ଆମର ଭିଡ଼ିଓ ବନା ଚାଲିଛି, ଦେଖିପାରୁଥିବେ। ଏପଟେ ଆମର ହିରୋ ଅଛି, ହିରୋ। ଏପଟେ ଆମ ସାଙ୍ଗ। ତ ରିଲ୍ସ ବନେଇବେ ବୋଲି ଏପଟେ ଚାଲିଛି। ତ ଚାଲ ଦେଖାଉଛି ଆପଣମାନଙ୍କୁ କେମିତି ରିଲ୍ସ ବନାଉଛନ୍ତି। ଆଚ୍ଛା, ତ ମୁଁ ବନେଇବି ବୋଲି ଭାବୁଛି। ମୁଁ ତ ମୋର ଗୋଟେ ଗୋଡ଼ ଟ୍ରେନ୍ଟା ମାନେ ଚାଲିଛି, ସେ ହଲୁଛି, ତ ଠିଆ ହେବା ପାଇଁ ସୁବିଧା ହେଇପାରୁନି, ମାନେ ଭୟ ଲାଗୁଛି କାଳେ ଖସି ଖୁସା ପଡ଼ିବି। ତ ସେମାନଙ୍କୁ ମୁଁ ଦେଖାଉଛି, ଦେଖ ଆପଣମାନଙ୍କୁ ଦେଖାଉଛି ସେମାନେ କେମିତି କରୁଛନ୍ତି। ଚାଲ ଷ୍ଟାର୍ଟ କର। Cameraman ready? Hero ଆଜ୍ଞା। ତ ଗୀତ ମାନେ ଶୁଭା ଯାଉନି, ଇୟରଫୋନ୍ ଲଗେଇଛି, ସେ ଗୋଟେ ଇୟରଫୋନ୍ ଲଗେଇଛି, ଏପଟେ ଗୋଟେ ଇୟରଫୋନ୍ ଲଗେଇଛି। ତ ତାଙ୍କ ତାଙ୍କ ଭିତରେ ଗୀତ ଶୁଣିପାରିବେ, ଆମେ ତ ଶୁଣିପାରିବାନି। ହେଲା। ତ ତାଙ୍କର ତାଙ୍କର କ'ଣ କଥା ହେଉଛନ୍ତି ମୋତେ ଶୁଭା ଯାଉନି। ତ ଦେଖିବା ଭିଡ଼ିଓ କେମିତି ହେଲା ଦେଖିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍।
ये बड़ा वो वाला ये ठीक है।
ତ ଏପଟେ ଆମର କ୍ୟାମେରାମ୍ୟାନ୍ ଅଛି, ଏପଟେ ମୋ ଡାର୍ଲିଂ ଅଛି, ଦେଖିପାରୁଥିବେ। ହାଏ, ମର୍ଣ୍ଣିଂ ମର୍ଣ୍ଣିଂ। କ'ଣ ତମକୁ କେମିତି ଲାଗୁଛି ଯେଉଁ ଆମେ ପୁରୀ ଯାଉଛେ ଆଜି? ଆପଣଙ୍କୁ ବହୁତ ଖୁସି ଲାଗୁଛି। ଏଟା କୋଉ ଷ୍ଟେସନ ପହଞ୍ଚିଲା ଲାଗିବ? ଷ୍ଟେସନ କ'ଣ କହିବାକୁ ଚାହିଁବେ ଆପଣମାନେ? ପୁରୀରେ କ'ଣ କ'ଣ ଭାବିଛନ୍ତି, କ'ଣ ମାନେ ସେମିତି ପ୍ରୋଗ୍ରାମ କ'ଣ ରଖିଛନ୍ତି, କୁହନ୍ତୁ।
ଗଲା ପରେ।
କ'ଣ ମଜାକ ନାହିଁ, ମୁଁ ଆପଣଙ୍କୁ ରିଅଲଲି କହୁଛି।
କ'ଣ କହିବି ଆଉ ସାଙ୍ଗ, ପହଞ୍ଚିଲା ପରେ ଯାହା କହିବି ସାଙ୍ଗ।
ବହୁତ ଜୋରେ ମାନେ ବହୁତ ସ୍ପିଡ଼ରେ ତମକୁ ନିଦ ହେଇଥିଲା କି ଏଇଠି ଯେଉଁ ଶୋଇ ପଡ଼ିଥିଲ?
ହଁ।
ହଁ।
ମାନେ 2 ଦିନ ଶୋଇ ନଥିଲି ସାଙ୍ଗ।
ଆଚ୍ଛା।
ବୋଲବମରୁ ଯାଇଥିଲି, 2 ଦିନ ଶୋଇ ନଥିଲି।
ହଁ।
ମାନେ ଏବେ ବି ନିଦ ଛାଡୁନି ସାଙ୍ଗ।
ନିଦ ଛାଡ଼ୁନି।
ନିଦ ଛାଡ଼ୁନି ନା?
ମୁଇଁ 2 ଦିନ ନିଦ ଛାଡ଼ୁନି।
ନାଇଁ। ତ ଫ୍ରେଣ୍ଡସ୍, ଆମେ ସୋମବାର ଦିନ କୁଆଳୁରେ ପାଣି ଢାଳି ଦେଇକି ଜଷ୍ଟ ପଳେଇ ଆସିଲୁ। ତ ମାନେ ଘରେ ବି ସେମିତି ରେଷ୍ଟ କରିନୁ। ସୋମବାର ଦିନ ପାଣି ଢାଳିକି ସନ୍ଧ୍ୟାବେଳେ ଜଷ୍ଟ ଘରକୁ ଆସିଲୁ। ଘରକୁ ଆସିକି ସାଙ୍ଗେ ସାଙ୍ଗେ ରାତି 12ଟା ବେଳକୁ ଷ୍ଟେସନକୁ, ତାଳଚେର ଷ୍ଟେସନକୁ ପଳେଇ ଆସିଲୁ। ତ ଷ୍ଟେସନରୁ ରାତି 1:30 ବେଳେ ଟ୍ରେନ୍ ଥିଲା। ଏଇ ଟ୍ରେନ୍ ତ ଟାଇମ୍ ଟେବୁଲରେ ପହଞ୍ଚି ପାଇଲାନି। ତ 2ଟା 10-15ରେ ଟ୍ରେନ୍ ଆଇଲା। ତ ସେଠୁ ଆସୁ ଆସୁ ଦେଖିପାରୁଥିବେ, ଆମକୁ ପୁରା ସକାଳେ ପାଇଯାଇଛି। ଭୁବନେଶ୍ୱର ଆଗରେ ଅଛୁ, ତ ପହଞ୍ଚିନୁ ଏପର୍ଯ୍ୟନ୍ତ। ତ ସେ ଜଣେ ଶୋଇଛି, ଉଠିନି। ଏପଟେ ଆମର ସାନ ଭାଇ ଲାଗିବ, ସେ ବି ଶୋଇଛି। ତ କିଛିଟା ପିଲା ଏପଟେ ଅଛନ୍ତି। ତ ଆମେ ଦୁଇ ଜଣ ଏଠି ବସିଛୁ।
ଷ୍ଟେସନ ପହଞ୍ଚିଲା।
ଷ୍ଟେସନ ପହଞ୍ଚିଲା। କେଉଁ ଷ୍ଟେସନ କିଅ ଏଇଟା? କେଉଁ ଷ୍ଟେସନ ମୁଁ କହିପାରିବିନି। ଏଟା ଷ୍ଟେସନ ନା କ'ଣ କେଜାଣି। ତ ସେଇପରି ଏପର୍ଯ୍ୟନ୍ତ ଦେଖ ପହଞ୍ଚିନୁ। ଟ୍ରେନରେ ମଜା ନେଉଛୁ। ତ ସମସ୍ତେ ଅଛୁ, ଖୁସି ଲାଗୁଛି। ତ ସମସ୍ତେ ଓହ୍ଲେଇବା ଉପରେ ଅଛନ୍ତି। ଦେ ମୋ ଆଶା ବାଡ଼ି ଦେ। ତମେ ଓହ୍ଲେଇବନି? ମୁଁ ଓହ୍ଲେଇକି ପଳେଇବି।
ମୁଁ ଯାଉଛି କାଲକାଟା।
କାଲକାଟା। ତ ବର୍ତ୍ତମାନ ଓହ୍ଲେଇବୁ। ତ ବର୍ତ୍ତମାନ ଆମେ ପୁରୀ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ସମସ୍ତେ ଓହ୍ଲେଇବା ପାଇଁ ରେଡ଼ି। ତ ଠିଆ ହେଇଗଲା ଏବେ। ତ ଓହ୍ଲେଇବୁ ସମସ୍ତେ। କୁଆଡ଼େ ଯାଉଛ? ଖାଲି ଧ ଧ ମୋ ଆଶା ବାଡ଼ି। ଏବେ ରୋ, ଫେଲନି ଫେଲନି, ପଡ଼ିବ ପଡ଼ିବ। ଛାଡ଼ ଛାଡ଼ ଛାଡ଼। ତ ଫାଇନାଲି ଆମେ ପହଞ୍ଚିଗଲୁ ପୁରୀରେ। ତ ଏଠୁ ଅଟୋ ଭଡ଼ା କରିକି ଯିବାକୁ ପଡ଼ିବ। ତ ମୁଁ ଭିଡ଼ିଓ ବନେଇବା ଚକରେ ସମସ୍ତେ ସାଙ୍ଗ ପିଲାମାନେ ମୋତେ ସମସ୍ତେ ଛାଡ଼ିକି ପଳେଇଲେ। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ତ ଏବେ ସମୁଦ୍ର କୂଳକୁ ଯିବାର ଅଛି। ତ ସେକେଣ୍ଡରେ ୟା ପରେ ସେକେଣ୍ଡ ଭିଡ଼ିଓ ଆସିବ ସମୁଦ୍ର। ତ ରହିଲି, ଏଇ ଭିଡ଼ିଓ ମୋର ସେତିକି ଥିଲା। ତ ଭିଡ଼ିଓ ବନେଇବା ଚକରେ ସମସ୍ତେ ଛାଡ଼ିକିନା ମୋତେ ପଳେଇଲେ। ତ ଷ୍ଟେସନ୍ ମୋ ପଛଆଡ଼େ ଅଛି। ତ ରହିଲି ଭାଇ और ଭଉଣୀମାନେ, ଏଇ ଭିଡ଼ିଓ ମୋର ସେତିକି ଥିଲା। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା।